ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସଦର ମହକୁମାରେ ଶ୍ରୀ ଶ୍ରୀ ଲୋକନାଥ ଦେବ କୈବର୍ତ୍ତ ସଂଘ ପକ୍ଷରୁ ଏକ ଭାତୃ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ତଥା ଟାଙ୍ଗୀ କୈବର୍ତ୍ତ ସଂଘ ଯୁବ ନେତୃତ୍ୱ ଗଙ୍ଗାଧର ବେହେରାଙ୍କ ଆବାହକତ୍ୱରେ ଟାଙ୍ଗୀ ଗ୍ରାମର ମା ଚଣ୍ଡୀ ଠାକୁରାଣୀଙ୍କ ପରିସରରେ ଆୟୋଜିତ ହୋଇଥିଲା ଏହି ଭାତୃ ମିଳନ କାର୍ଯ୍ୟକ୍ରମ। ଏଥିରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପାଣ୍ଡବ ବେହେରା, ପୂର୍ବତନ ସରପଞ୍ଚ ଭରତଚରଣ ବେହେରା, ଆଇନଜୀବୀ ତଥା ଏକ୍ସ ସରପଞ୍ଚ ଏବଂ ସଂଘ ଉପସଭାପତି ସୁରେନ୍ଦ୍ର ବେହେରା, କୁବେର ବେହେରା, ଚନ୍ଦନ ବେହେରା, ଗୌରାଙ୍ଗଚରଣ ବେହେରା, ଭୁବନେଶ୍ୱର ବେହେରା, ସଂଘ ସଭାପତି ବାଉରୀ ବନ୍ଧୁ ବେହେରା, ସମ୍ପାଦକ ନବକିଶୋର ବେହେରା, ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଏକ ସୁସମ୍ପର୍କ ଏବଂ ଭାଇଚାରା ସମ୍ପର୍କ ସ୍ଥାପନ କରିବା ଏବଂ କୈବର୍ତ୍ତମାନଙ୍କର ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରିବା ଥିଲା ଏହି ଭାତୃ ମିଳନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଘର ଆବାହକ ତଥା ଯୁବନେତା ଗଙ୍ଗାଧର ବେହେରାଙ୍କଠାରୁ ପ୍ରକାଶ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ଟାଙ୍ଗୀରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।